Hello friends, Jay Jagannath. Welcome to my vlog channel Cutie Disha from Odisha. ଆଜି ଆମେ ଏଇ ଭିଡ଼ିଓରେ ମା ତାରିଣୀଙ୍କର ପ୍ରଥମେ ଦର୍ଶନ କରିବା, ତାପରେ ମୋ ସାନ ଝିଅ ସୁହାନାର ମୁଣ୍ଡନ ଦେଖିବା। ମୁଣ୍ଡନ ମାନେ ତାକୁ ଏବେ ବର୍ଷେ ପୁରିଗଲାଣି, ତାର ଜାଁ ବାଳ ପଡ଼ିବ ବୋଲି ବର୍ଷେ ପୁରିଗଲା ପରେ ପକା ହେଲା, କାରଣ ଜନ୍ମଦିନରେ ସୁହାନା ଆମର ସୁନ୍ଦର ଦିଶିବ। ମା ତାରିଣୀଙ୍କ ପାଖରେ ସୁହାନାର ଜାଁ ବାଳ ପଡ଼ିଲା। ଦିଶାର ମଧ୍ୟ ଜାଁ ଚୁଟି ଘଟଗାଁ ତାରିଣୀଙ୍କ ପାଖରେ ପଡ଼ିଥିଲା। ମା ତାରିଣୀ ମୋ ଦି ଝିଅଙ୍କୁ ଘଣ୍ଟ ଘୋଡ଼େଇ ରଖିଥା। ବର୍ତ୍ତମାନ ଦେଖନ୍ତୁ, ଆମ ପ୍ୟାରୀ ସୁହାନା ଏଇଠି ତା ବାବାଙ୍କ କୋଳରେ ବସିକି ତାର ମୁଣ୍ଡ ଲଣ୍ଡା ହେଉଛି। ଆଉ ସେ ଏତେ ସୁନା ପିଲା, ନା କନ୍ଦା କଟା ନା ଟିକେ ମୁଣ୍ଡ ହଲଉଛି, ଯେମିତି ଆପଣମାନେ ଭାବିବେ ଗୋଟେ କଣ୍ଢେଇକି ଧରିକି ଆମେ ତାର ଜାଁ ଚୁଟି ପକଉଛୁ। ଟିକେ ବି କାନ୍ଦିଲାନି, କୌଣସି ପ୍ରକାର ଅଝଟ ନାହିଁ, ମୁଣ୍ଡ ବି ହଲେଇଲାନି। ସେ ଯିଏ ଭାଇନା ତାର ମୁଣ୍ଡ ଲଣ୍ଡା କରୁଥିଲେ, ସେ ବି ଆଶ୍ଚର୍ଯ୍ୟ ହେଇଗଲେ, ଏତେ ସାଧାରଣ ପିଲା ଥାଏ ବୋଲି। ଭାଇନା ତାର ମୁଣ୍ଡକୁ ଲଣ୍ଡା କରୁଥାନ୍ତି ଆଉ ସେମିତି ଗପୁଥାନ୍ତି କି ଏତେ ସାଧାରଣ ପିଲାଟି କେମିତି ଶାନ୍ତ ଭାବରେ ବସିଛି। ସୁହାନାର ସ୍ୱଭାବ ଆମର ସେମିତି, ଆଦୌ କନ୍ଦାକଟା ନାହିଁ, ପୁରା ଧୀର ସ୍ଥିର, ସବୁ କାମରେ ସେ ଧୀର ସୁସ୍ଥ। ମାଙ୍କ ମନ୍ଦିରଟି ଏତେ ସୁନ୍ଦର। ବର୍ତ୍ତମାନ ମୁଁ ଆପଣଙ୍କୁ ଏଇ ମନ୍ଦିରଟି ବୁଲେଇକି ଦେଖାଉଛି। ସେଦିନ ବଢ଼ିଆ ପବନ ହେଉଥାଏ, ଆପଣ ଭିଡ଼ିଓରେ ଦେଖୁଥିବେ। ଇଚ୍ଛା ହେଉଥିଲା ଦିନଯାକ ସେଇଠି ବସିକି ମାଙ୍କର ସିନ୍ଦୁର ବୋଳା ସେଇ ସୁନ୍ଦର ମୁହଁକୁ ସେମିତି ମୁଁ ଦେଖୁଥିବି। ଏବେ ଆପଣଙ୍କୁ ମନ୍ଦିରର ଚାରିପାଖ ଟିକେ ବୁଲେଇ ଆଣୁଛି। ଯେହେତୁ ବର୍ଷା ଦିନ ଥିଲା, ତେଣୁ ମନ୍ଦିର ଚାରିପାଖରେ ଟିକେ ଟିକେ ଘାସ ଉଠିଥିଲା। ରାସ୍ତା କଡ଼ରେ ଏଇ ମନ୍ଦିରଟି। ଏଇଠି ମନ୍ଦିର ପାଖରେ ଯଜ୍ଞ ମଣ୍ଡପ ଅଛି, ବହୁତ ସୁନ୍ଦର। ମା ସେଇଠି ଖୋଲା ପରିବେଶରେ ଅଛନ୍ତି, ମୁକ୍ତ ପରିବେଶରେ। ସୁହାନା ବର୍ତ୍ତମାନ ଅଧା ଲଣ୍ଡା ହେଇ ଆସିଲାଣି। ସୁନା ପିଲା ଭଳି କଣ୍ଢେଇଟି ଭଳି ବସିଛି, ଆଦୌ ହଲଚଲ ନାହିଁ। ମନ୍ଦିରରେ ଯେଉଁ ନନା ପୂଜା କରନ୍ତି, ସେ ବି ଆସି କହିଲେ, ଯାହା ହଉ ପିଲାଟା ସୁନା ପିଲା ଭଳିଆ ବସିଛି। ଅଲଗା ପିଲାମାନେ ଆସିଲେ କେତେ କନ୍ଦାକଟା କରନ୍ତି। ଆ ଭିତରେ ତାର ଅଧା ଲଣ୍ଡା ସରିଲାଣି। ମୋତେ ଏଇ ଟାଇମ୍ରେ ମୋ ଝିଅ ଭାରି କ୍ୟୁଟ୍ ଲାଗୁଥିଲା। ଚନ୍ଦା ଲୋକମାନେ ଯେମିତି ଦେଖାଯାଆନ୍ତି, ଠିକ୍ ସେଇଭଳିଆ ଦେଖାଯାଉଥିଲା। ମୁଁ ଆପଣଙ୍କୁ ମନ୍ଦିରର ରାସ୍ତା ପାର୍ଶ୍ୱଟା ବୁଲେଇକି ଦେଖୁଛି। ମନ୍ଦିର ପାଖରେ ଗୋଟେ ବଡ଼ ବରଗଛ ଅଛି। ଆଉ ସେଦିନ ଯେଉଁ ପବନ ହେଉଥିଲା ଆଉ କେତେ ସୁନ୍ଦର ଲାଗୁଥିଲା ସେଇଠି ବୁଲିବା ପାଇଁ, ବସିବା ପାଇଁ। ସମୟର ଅଭାବ ହେତୁ ଆମେ ଜଲ୍ଦି ଜଲ୍ଦି କାମ ସାରି ଘରକୁ ପଳେଇ ଆସିଲୁ, କିନ୍ତୁ ସେଇଦିନ ବହୁତ ବଢ଼ିଆ ଲାଗୁଥିଲା। ଏଇଠି ମାଆଙ୍କୁ ଦେଖନ୍ତୁ। ମା ତାରିଣୀ ସମସ୍ତଙ୍କୁ ସୁଖରେ ରଖ, ଭଲରେ ରଖ। ମାଆଙ୍କ ସିନ୍ଦୁର ବୋଳା ସୁନ୍ଦର ମୁହଁକୁ ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଥିଲା। ବର୍ତ୍ତମାନ ସୁହାନା ପ୍ରାୟତଃ ଲଣ୍ଡା ହେଇ ଆସିଲାଣି, ଆଉ ଅଳ୍ପ ଅଛି ପଛ ଚୁଟି। ଲଣ୍ଡା ହେଇସାରିଲା ପରେ ତେଲ ହଳଦୀ ତା ମୁଣ୍ଡରେ ଲଗିଆଯିବ। ତାପରେ ଗରମ ପାଣି ଆଣିଥିଲି ଘରୁ। ନୂଆ ଡ୍ରେସ୍ ଠାକୁରଙ୍କ ପାଖରେ ପୂଜା ହେଇକିରି ସେ ପିନ୍ଧିବ। ଥର୍ମୋଫ୍ଲାକ୍ସରେ ଗରମ ପାଣି ଆଣିଥିଲି। ସୁହାନା ସବୁଆଡ଼େ ଦେଖୁଛି। ଯେଉଁ ଭାଇନା ତାକୁ ଲଣ୍ଡା କରୁଥିଲେ, ତା ମୁଣ୍ଡରେ ତେଲ ହଳଦୀ ଲଗେଇ ଦେଉଛନ୍ତି। ଲଗେଇ ଦେଲା ପରେ ଉଷୁମ ପାଣିରେ ସେଇଠି ଗାଧେଇବ, ତାପରେ ନୂଆ ଡ୍ରେସ୍ ପିନ୍ଧିବ। ହଳଦୀ ଲଗେଇ ଦେଉଛନ୍ତି। ମୋ ଝିଅ ସୁନା ପିଲା ଭଳିଆ ବସିକି ମୁଣ୍ଡ ଦେଖାଉଛି। ଏହି ସମୟରେ ମୋ ହାତରେ ଗୋଟେ ବହୁତ ବଡ଼ ଫୋଟକା ହେଇଯାଇଥିଲା, ତେଣୁ ମୁଁ ପିଲାର କିଛି କାମ କରିପାରୁନଥିଲି। ତା ବାପା ସେଥିପାଇଁ ତାକୁ ତେଲ ହଳଦୀ ସବୁ ଲଗେଇଦେଲେ ଆଉ ଗାଧୋଇ ବି ଦେଲେ। ଏପଟେ ନନାଙ୍କର ପୂଜା ଷ୍ଟାର୍ଟ ହେଇଗଲାଣି। ଯାଆଁବାଳରୁ ଟିକେ ଆଣି ମାଆଙ୍କ ପାଦ ତଳେ ଲାଗି ହେଲା। ତାପରେ ନନା ପୂଜା କରୁଛନ୍ତି। ସୁହାନାର ନୂଆ ଡ୍ରେସ୍କୁ ମଧ୍ୟ ପୂଜା କରିବେ। ସୁହାନା ଗାଧେଇକିରି ସେଇ ନୂଆ ଡ୍ରେସ୍ଟି ପିନ୍ଧିବ। ତା ବାପା ତାକୁ ଏଇଠି ଉଷୁମ ପାଣିରେ ଗାଧୋଇ ଦେଉଛନ୍ତି। ସୁହାନା ସେମିତି କିଛି କନ୍ଦାକଟା ନାହିଁ, ଚାରିଆଡ଼ିକି ଅନେଇକି ଦେଖୁଛି। ଏବେ ଆମ ପ୍ୟାରୀ ସୁହାନା ରେଡ଼ି ହେଇଗଲା, ମାଆଙ୍କ ପାଖକୁ ଗଲା, ସେଇଠି ମୁଣ୍ଡିଆ ମାରି ପ୍ରସାଦ ଖାଇକି ଆସିଲା। ସୁହାନାର ସେଇ ଚୁଟି ସବୁକୁ ପାଣିରେ ପକାଇବା ପାଇଁକି ନନା କହିଥିଲେ। ତାପରେ ଠାକୁରଙ୍କୁ ମୁଣ୍ଡିଆ ମାରି ଆମେ ସମସ୍ତେ ଘରକୁ ଫେରିଥିଲୁ। ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। Thank you. Stay connected, keep watching.